ଜୟ ମା ଦୁର୍ଗାଙ୍କର ଜୟ, ଜୟ ମା ଦୁର୍ଗାଙ୍କର ଜୟ, ଜୟ ମା ଦୁର୍ଗାଙ୍କର ଜୟ। ବର୍ତ୍ତମାନ ଏ ଯେଉଁ ଶରତ ଋତୁରେ ମା ଦୁର୍ଗାଙ୍କର ସବୁଆଡ଼େ ଜୟ ଜୟକାର ପଡ଼ୁଛି। ମୁଁ ଆର ବର୍ଷରୁ ଏଠି ବଇଛି, କାରିଗରକୁ ଧନ୍ୟବାଦ ଦେବାକୁ ପଡ଼ିବ, ଏ ପର୍ଯ୍ୟନ୍ତ ମୁଁ ମିଳଉନି। ମା ମୋତେ ଏପୁଟୁଆ ତେଣ୍ଟାରେ ଗେବିଥିଲେ, କିନ୍ତୁ ଇଏ ଭସାଣି ବେଳେ ଛୁଆ ଏ ଯେଉଁ ମଦିରା ପାନ କରି ଗୋଟା ଟୋକା ଦେଲା ଗେବି, କହିଲା ମହିଷାସୁର ତୁ ଏତେ କୃତଘ୍ନ, ଏପଟୁ ବୁଲେଇକି ଏପଟ ଲିଭରରେ ଗେବି ଦେଲା। ମଇଁଷି ମୋର ମିଳେଇ ମିଳେଇ ଗଲାଣି। ଏ ବର୍ଷ ସବୁ ନୂଆ ମହିଷାସୁର ହେଇଥିବେ, ବିଭିନ୍ନ ଜାକଜମକରେ ହବ ପୂଜା ଏ ବର୍ଷ। ହଁ, ଜଣା ପଡ଼ିଯାଉଛି। ଆଉ କ'ଣ କହିବ, ଗଲ ଗଲ କିଛି ନାହିଁ। ଗଲାବେଳେ ପଲିଥିନରେ ସବୁ ଆଡ଼ୁ ସାଡ଼ୁ ଯେଉଁ ପୂଜା ସାମଗ୍ରୀ ଥିଲା ତାକୁ ଓଜାଡ଼ିକି ଦେଇଥିଲେ ପାଣିଟା ଟିକେ ପରିଷ୍କାର ରହିନଥାନ୍ତା। ଆର ବର୍ଷରୁ ସେ ପଲିଥିନ୍ ପଡ଼ିଛି, ମିଳଉନି। ସେ କ'ଣ କହିବ କେଜାଣି। ମୋ ମଇଁଷିକି ଯେମିତି ଦେଖ, ତାକୁ ଯେମିତି ରୋଗ ହେଇଯାଇଛି, ଅପପୁଷ୍ଟି ରୋଗ, ଖାଲି ଉପର ଚମଡ଼ା ଅଛି, ଭିତର ତାର ସବୁ ମିଳେଇ ଯାଇଛି। କିନ୍ତୁ ମୋତେ ଯେଉଁ କାରିଗର କରିଥିଲା, ମାନିବାକୁ ପଡ଼ିବ ତାକୁ। ଓଡ଼ିଆ କାରିଗରଟି ବୁଢ଼ା ବୋଧେ ଚାଲିଯିବଣି ଲାଗୁଛି, କାରଣ ସେଇ ମାସ ପରେ ଢୁକୁ ଢୁକୁ ହେଲା ଭଳିଆ ଲାଗୁଥିଲା। ଥରଥରି ମୋତେ ତିଆରି କରିଛି। ସିଏ ଯେଉଁ ରଙ୍ଗ, ଯେଉଁ ପ୍ରକାର ଜିନିଷ ଦେଇଛି, ଅରିଜିନାଲ ମହିଷାସୁର ବି ଏଇଭଳିଆ ହେବନି ନା। ନଡ଼ା ଉପରେ ଯେଉଁ ମାଟି ଦେଇଛି, କଷିକି ନଡ଼ା ଭିଡ଼ିଛି, ପୁରା ମୋ ପଞ୍ଜରା ଫଞ୍ଜରା ସାଂଘାତିକ ତିଆରି କରିଛି। ଟିକେ ଟିକେ ଭୁଲ ଭାଲ ରହୁଛି ଜଣାପଡ଼ୁଛି, କାରଣ ସେ ଆର ବର୍ଷ ମୁଁ ସବୁ ଠିକ୍ଠାକ୍ ଘଷି ଘାସିକି ମେଢ଼ ପାଖରେ ପୁରା ଚମକଉଥିଲି। ଏ ବର୍ଷ ପୁଣି ଆଉ ଗୋଟେ ମହିଷାସୁର ମୋରି ପାଖରେ ପଡ଼ିବ, ଦେଖାଯାଉ କ'ଣ ହେଉଛି।
ଶୁଣ ଶୁଣ ଶୁଣ, ସାବଧାନ।
କିଏ ବେ? ହଁ, ମତେ
ଏଥର ମହିଷାସୁର ପିଜେ କରିଛନ୍ତି।
ଏଥର ମହିଷାସୁର ପିଜି କରୁଛନ୍ତି। ଏଇଟା କିଏ ବେ ଏଇଟା? ଓ ଏ କିଏ ତୁ? କିଏ ତୁ?
ମହିଷାସୁର ବର୍ତ୍ତମାନ ପିଜେ କରୁଛନ୍ତି।
ଓହୋ, ଜଣା ପଡ଼ିଗଲା। ଇଏ ନୂଆ ମହିଷାସୁର ସବୁ ଯିବା ଆସିବା ହେଲେ, କାରଣ ଆମର ନା ବରଣୀୟ ହେଉଥିବ। ଏ ଯେଉଁ ପାଣିରୁ କଳସ ଯେଉଁ ଉଠିଲା, ଏସବୁ ଚାଲିଲେ। ଆଉ କ'ଣ ନୂଆ ହେଇଛି ଆଇଟମ୍ ବୋଧେ। ଆଉ ତୁ କ'ଣ ତାଙ୍କ ଦୂତ ହେଇଛୁ କିରେ?
ଦୂତ। ମୁଁ ମହିଷାସୁର।
ମୁଁ ମହିଷାସୁର।
ଏଟା କିଏ?
ଏଇଟା କିଏ?
ଚାରିଖଣ୍ଡ ହାଡ଼ ଧରି କ'ଣ ମଢ଼ଟା ପଡ଼ିଛି ଏଠି?
ହାଡ଼ ଧରିକି ଆର ବର୍ଷରୁ ମୁଁ ମିଳେଇନି ତ ଭାଗ୍ୟ ଭଲ କହ, ମୁଁ ଏତିକି ଅଛି ଆହୁରି। ତୁ ଦେଖାଯାଉଛୁ ଗୋଟା ମହିଷାସୁର ଭଳିଆ। ଆବେ ମହିଷାସୁର ଦେଖ, ଆଜିକାଲି ଲୋକ ସବୁ ଖାଇବା ପିଇବା ସବୁ ଯୋଉ ଡାଇଟିଂ କରି କେମିତି ସ୍ଲିମ୍ ହଉଛନ୍ତି, ମୋର ସ୍ଲିମ୍ ଫିଗର। ଆବେ ତୋ ନିଶ କାଇଁ ଦେଖାଯାଉଛି ଶତ୍ରୁଘ୍ନ ସିନା ପୁଅ ଭଳିଆ। ଆବେ ମତେ ଦେଖ, ମତେ ଦେଖ।
ଏଟା ଦେଶୀ କୁକୁଡ଼ା ଡେଣା ଭଳିଆ ଦିଟା ହଲ ହଲ କରି ମତେ ଦେ। ଆବେ ମୁଁ ଜାଣି ଖୁସି ହଉଛି, ମୁଁ ଭାବୁଛି ମହିଷାସୁର ଆୟୁଷ ମାତ୍ର 10 ଦିନ, ଇଏ ଆର ବର୍ଷରୁ ପଡ଼ି ରହିଛି, ମାନେ ମୁଁ ପୁଣି ବର୍ଷେ ରହିବି ପାଣି ଭିତରେ।
ଆବେ ତୁ ମହିଷାସୁର ନା ମହିଷି ଜୀବଦାନ ପାଇଛି?
ଚୁପ୍! ମୁଁ ମହିଷାସୁର, ମୁଁ ହଉଛି ସବୁଠୁ ଭାଗ୍ୟବାନ ମହିଷାସୁର।
କମେଡିଆନଟା ଭଳିଆ ଲାଗୁଛି। କିଏ ତତେ କରିଛି? କୋଉ କାରିଗର କରିଛି?
ଆବେ ତୁ କ'ଣ ଏମିତି ଅଭୟଟା ଏମିତି ଋଷି ବସିଛି ଧ୍ୟାନରେ, ମତେ ସେମିତି ଲାଗୁଛି।
ଆବେ ଆର ବର୍ଷରୁ ମୁଁ ସେଇ ପୋଜିସନରେ ଅଛି। ମହିଷାସୁର ପୋଜିସନ ଜାଣିନୁ? ମହିଷାସୁର କୋଉଠି ଚାଲେବେ ଦେଖିଛୁ? କୋଉଠି ଏତେ ମଣ୍ଡପରେ ମହିଷାସୁର ଚାଲିବାର? ମହିଷାସୁର ଏମିତି ବଇଥବ।
ଦୂତ, ତାକୁ ଜଣେଇ ଦିଅ ଏଠିକି ମୁଁ ଆସିବାର କାରଣ।
ଏଇଟା ତ ଦୂତ ହେଇଛି?
ହଁ।
ଏଟା ଦେଖାଯାଉଛି ଗେଟ୍ ଆଗରେ ରହିକି ଯୋଉ ସ୍ୱାଗତମ କଲା ଭଳିଆ।
250 ଦୂତ ଭିତରୁ ମୁଁ ଏଇଟାକୁ ଟାଣି ଆଣିଛି, କାରଣ ଇଏ ସବୁଠୁ ଲମ୍ବା ଭଳିଆ।
ଛି ଛି ଛି।
ଏଇଭଳିଆ ଦୂତ ଚାରିଟା ରହିଛନ୍ତି ମୋ ପାଖରେ।
ତାମାନେ ଏ ବର୍ଷ ତୁ ଯୋଉ ଜାଗାରେ ହେଇଛୁ ସେ ମେଢ଼ କମଜୋର ହେଇଥିବ। ମତେ ଦେଖ, ମୋ ପାଖରେ ମା ଦୁର୍ଗା ଯୋଉ ରୂପ ନେଇଥିଲେ, ଭୟଙ୍କର ରୂପ, ଜଗତ ଜନନୀ ମା ଦୁର୍ଗା, ହେ ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ, ତୁମେ ପ୍ରକଟ ହୁଅ, ପ୍ରକଟ ହୁଅ। ଯୋଉ ଚଣ୍ଡୀପାଠ ଚାଲିଥିଲା ଭୟଙ୍କର, ସେତେବେଳେ ମୁଁ ମାଆଙ୍କୁ ଦେଖି ମୂର୍ଚ୍ଛା ପଳେଇଲି। ସେ ଯୋଉ ଅବତାର ନେଲେ ଭଗବାନ, କହିବା କହି ମାନେ ତାକୁ ଦେଖିପାରିବିନି, ମୋତେ ଭୟ ଲାଗିଲା, ବିଶ୍ୱାସ କର। ମୁଁ ଖାଲି ଛଣରେ ତିଆରି ହେଇଥିଲି ବୋଲି ନହେଲେ ଦୌଡ଼ି ପଳେଇଥାନ୍ତି।
ମହିଷାସୁର ପୁଣି ଡରିବ। ଶୁଣ, ମୁଁ ଏଠିକି କାହିଁକି ଆସିଛି ଜାଣିଛୁ?
ହଁ ଭାଇ।
ମୁଁ ଆସିଛି ଏଠିକି ଦେଖିବା ପାଇଁ ଭସାଣିରେ ଯୋଉ ମତେ ଫୋପଡ଼ା ହବ, କୋଉ ଜାଗାରେ ମୁଁ ପଡ଼ିବି। ଏମିତି ଜାଗାରେ ପଡ଼ିବା ଦରକାର ଯୋଉଠି ସ୍ୱଚ୍ଛତା ଥିବ।
ତତେ ଫିନାଇଲ ପକେଇ ତତେ ପକେଇବେ ନା। ଆଉ ଲୋକ ଆଜିକାଲି ମାନୁଛନ୍ତି, ଇଏ ପୂଜା ସରିଗଲେ ବ୍ରିଜ ଉପରୁ ନେଇକି ଦି ଧକ୍କା ଦଉଛନ୍ତି, ପଡୁଛନ୍ତି।
ଆବେ ସ୍ୱଚ୍ଛତାକୁ ମୁଁ ଏଇଥିପାଇଁ ଗୁରୁତ୍ୱ ଦଉଛି, ମୁଁ ହଉଛି ସବୁଠୁ ଭାଗ୍ୟବାନ ମହିଷାସୁର ଯେ ଏ ବର୍ଷ ଦୁର୍ଗା ପୂଜା ଦିନ ପଡ଼ିଛି ଅକ୍ଟୋବର 2।
ମୋ ସ୍ୱଚ୍ଛତାରେ ପଡ଼ିବି।
ତେଣୁ ଗାନ୍ଧୀ ଜୟନ୍ତୀ ଯେହେତୁ ମୁଁ ସେଇଠୁ ଆସିଛି, ସେଥିପାଇଁ ମୋତେ ସ୍ୱଚ୍ଛତା ଦରକାର। ଗାନ୍ଧୀଙ୍କ ନାଁରେ ସ୍ୱଚ୍ଛତାର ମର୍ତ୍ତ୍ୟପୁରରେ ଚାଲିଛି କେତେ ସ୍ଲୋଗାନ।
ଏ ହେ, ଫାଇଦା ମାରିନେଲୁ ଆଉ ଫାଇଦା ମାରିନେଲୁ। ଏ ବର୍ଷ ଦୁର୍ଗା ପୂଜା ଗାନ୍ଧୀ ଜୟନ୍ତୀ ଗୋଟାଏ ଟାଇମ୍ରେ ପଡ଼ିଗଲା, ଆଉ ମୋରି ବେଳକୁ ଏସବୁ ନଦେଲା।
ସେଇଥିପାଇଁ ମୁଁ ହଉଛି ଲକି। ଆରେ ଏ ବର୍ଷ ଏମିତି ସୁଯୋଗ ମୋର, ମାନେ ଯୋଉ ନେତାମାନେ ସକାଳେ ଗାନ୍ଧିଜୀଙ୍କୁ ମୁଣ୍ଡିଆ ମାରିକିରି ଆସିଥିବେ, ସନ୍ଧ୍ୟାବେଳେ ସେଇମାନେ ଆସିକିରି ମାଙ୍କ ପାଖରେ ଆଳତିରେ ମୋତେ ପ୍ରଣାମ କରିବେ।
ନା, ତତେ ତ ଗୋଡ଼ ତଳେ ପଡ଼ିବେ ନା।
ବୁଝିପାରୁଛୁ?
ଆଉ ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରନ୍ତି, ତତେ କିଏ ମୁଣ୍ଡିଆ ମାରେ? ଏ ବର୍ଷ କିନ୍ତୁ ଗୋଟେ ଫାଇଦାରେ ରହିଲୁ, କ'ଣ କହନି?
କ'ଣ?
ଅକ୍ଟୋବର 2 ମାନେ ସବୁଆଡ଼େ ଏ ଯେଉଁ ମଦିରା ଦୋକାନ ଗୁଡ଼ା ବନ୍ଦ ହେଇଯିବ। କିନ୍ତୁ ଆର ବର୍ଷ କ'ଣ ଲୋକ ସବୁ ପିଇ ପାଇକି ଯିଏ ଯୁଆଡ଼େ ବୁଲୁଥିଲେ। ତୋର ଏଇ ଗୋଟାଏ ପ୍ଲସ୍ ପଏଣ୍ଟ, ମାନେ ତୋ ବେଳେ ମାନେ ଟିକେ ସ୍ୱଚ୍ଛତାଟା ବଢ଼ିଯିବ, ବାସ୍ ଏତିକି ତୋର ଫାଇଦା।
ଖାଲି ସ୍ୱଚ୍ଛତା ବଢ଼ିବନି, ବହୁ ଜିନିଷ ବଢ଼ିବ, ଯାହାଫଳରେ କି ମୁଁ ଗୋଟିଏ ମହିଷାସୁର, ମାନେ ବହୁତ ଦିନ ପରେ କ୍ୟାଲେଣ୍ଡର ବାଲାକୁ ବହୁତ ବହୁତ ଧନ୍ୟବାଦ। ନାଇଁ ରେ ଦୂତ, ସିଏ କ'ଣ କରିଛି?
ଏଟା ଦୂତ ନା ଭୂତ ବେ?
ହଁ, ଏଭଳିଆ ଏତେ ହାଇଟ୍ର ଦୂତ କୋଉଠି ଦେଖିଛୁ?
ଦୂତ। ଆରେ ତୁ ପ୍ରକୃତରେ ମହିଷାସୁର?
ହଁ।
କାଇଁ ମୋର ବିଶ୍ୱାସ ହେଉନାହିଁ ମନେ।
ହେ, 80 ମସିହାର କଥା ତୁ କାହିଁ କହୁଛୁ?
ଏ ମୂର୍ଖ, ତୁ ଯଦି ମହିଷାସୁର ତାହେଲେ ମତେ ଗୋଟେ ପ୍ରଶ୍ନର ଉତ୍ତର ଦେ।
ପଚାରିବୁ କ'ଣ ପଚାର,
ଯେଉଁ ଦେଶକୁ ତୁ ଆସିଛୁ ପୂଜା ପାଇଁ, ସେ ଦେଶର ନାମ କ'ଣ?
ଉତ୍ତର ମୋ ଦୂତ ଦେଇଦେବ। କହ, ଏ ଦେଶର ନାଁ କ'ଣ?
ସେ କହିପାରୁନି ଦେଖ।
ଆରେ ଦେଶର ନାଁ କ'ଣ? ଭାରତ, ଭାରତ ମାତା। ଇଏ ହଉଛି ଭାରତ ଏ ଦେଶ ନା।
ଲଜ୍ଜା ନାହିଁ ତୋର ମୁଖେ? ରଖିଅଛୁ ଦେଇ ଦୂତ, ଯେଉଁ ମାତୃଭୂମିରେ ତୁ ପୂଜା ପାଇଅଛୁ ସେ ମାତୃଭୂମିର ନାଁ ଭାରତ ଭୂଖଣ୍ଡ କହିପାରୁନାହିଁ। ଜୟ ଭାରତ ମାତା କି।
ଇଏ ସ୍ଲୋଗାନ ଦଉଛି।
ମୂର୍ଖ, କାହାକୁ ପାଖରେ ରଖିଛୁ? ଏଇଥିରୁ ଜଣା ପଡୁଛି ଯାହାର ମୂଳଦୁଆ ଦୋହଲୁଛି ସିଏ କେତେ ଉର୍ବର ହେଇଥିବ।
ଆଚ୍ଛା, ତୁ କାଦୁଅରେ ତିଆରି ହେଇଛୁ ନା ସିମେଣ୍ଟରେ?
ଆବେ ମୋତେ ଯୋଉ କାରିଗର କରିଛି ସେ ଏଭଳି କରିଛି ମୁଁ ମିଳଉନି।
ହଁ
ହଁ, ଆଚ୍ଛା ମତେ କହ ଦ୍ୱିତୀୟ ପ୍ରଶ୍ନ,
ହଁ, ପଚାରେ।
ଯେଉଁ ଦିନ ତୁ ବଦ୍ଧ ହେଇଥିଲୁ ସେ ଦିନର ନାମ କ'ଣ?
ବିଜୟା ଦଶମୀ।
ଚଳିବ ତାହେଲେ ମହିଷାସୁର।
ତୋତେ ପଚାରୁଛି କହ, ତୁ ଯୋଉ ସମୟରେ ପୂଜା ପାଉଥିଲୁ ମାଙ୍କ ମେଢ଼ ପାଖରେ, ସେତେବେଳେ ମର୍ତ୍ତ୍ୟମଣ୍ଡଳରେ ଓଡ଼ିଶା ଭୂଖଣ୍ଡରେ କିଏ ମୁଖ୍ୟମନ୍ତ୍ରୀ ଥିଲେ?
ହଁ, ଆରେ ସେତେବେଳେ ସିଏ ହଉଛି, ଆରେ ବାପା ସିଏ ହଉଛି ତ୍ରେତୟା ଯୁଗର କଥା। ପ୍ରଭୁ ରାମଚନ୍ଦ୍ର ବିଜୟା ଦଶମୀ ଦିନ ପୂଜା କରିକି ମାଙ୍କୁ ସେ ଯାଇଥିଲେ ରାବଣକୁ ହତ୍ୟା କରିବାକୁ, ବୁଝିପାରିଲୁ?
ଆବେ ତ୍ରେତୟା କଥା ମୁଁ ପଚାରୁନି, ମୁଁ ପଚାରୁଛି ଗତ ବର୍ଷ ଯେତେବେଳେ ତୁ ପୂଜା ପାଇଲୁ।
ଆଉ ଗତ ଥର ମୁଖ୍ୟମନ୍ତ୍ରୀ ଥିଲେ ଯେ ମୋହନ, ତାର ପୂର୍ବ ବର୍ଷ ଥିଲେ ଯେ ନବୀନ ବାବୁ, ଥିଲେ ଯେ ନବୀନ, ତାର ପୂର୍ବ ବର୍ଷ ଥିଲେ ଗିରିଧାରୀ ଯେ ଗମାଙ୍ଗ, ତାଙ୍କ ପୂର୍ବ ବର୍ଷ ଥିଲେ ଜାନକୀ ଯେ ବାବୁ ଧନ ଜାନକୀ, ତାଙ୍କ ପୂର୍ବରୁ ଥିଲେ ବିଜୁ ବାବୁ ସ୍ୱୟଂ, ତାଙ୍କ ପୂର୍ବରୁ ଥିଲେ ଆଉ ମନେ ପଡୁନାହିଁ ଧନ, ମନ ପଡୁନାହିଁ। ଜାଣିଅଛି ହରେ କୃଷ୍ଣ ବାବୁ ଯେ ପ୍ରଥମ, ତାର ପରେ ନନ୍ଦିନ ଶତପଥୀ ଲେଡି ଥିଲେ, ଏମିତି ଅନେକ ଥିଲେ। ମୁଁ ତ ଜଣେ ରାଜା, ଏତେ ମୁଖ୍ୟମନ୍ତ୍ରୀଙ୍କ କଥା ମନେ ରଖିବାକୁ ମୋର ସମୟ ନାହିଁ। କିନ୍ତୁ ଯେହେତୁ ରାଜନୀତି ପ୍ରସଙ୍ଗ ଉଠେଇଲୁ, ମୁଁ କହୁଅଛି ଶୁଣ ମନ ଦେଇ। ଏବେ ଅଛନ୍ତି ମୋହନ ସରକାର ଏବଂ ଦେଶର ରାଷ୍ଟ୍ରରେ ଅଛନ୍ତି ନରେନ୍ଦ୍ର ବାବୁ, ନରେନ୍ଦ୍ର ରହିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଯେ ଓଡ଼ିଶା ମାଟିର ଝିଅ, ଜାଣରେ ମହିଂସା, ଜାଣରେ ମହିଂସା, କର ନାହିଁ ତମେ ହିଂସା। ସେଇଦିନ ଅକ୍ଟୋବର 2 ପଡୁଅଛି, ମନରେ ତେଜ ଯେ ଅହିଂସା। ବୁଝିପାରିଲ ରେ ମହିଂସା?
କେତେଟା କଥା ସେ ଜାଣିଛି। ଅବଶ୍ୟ କେତୋଟି ପ୍ରଶ୍ନର ଉତ୍ତର ତୁମେ ଦେଲ, ମୁଁ ସେଥିରେ ସନ୍ତୁଷ୍ଟ ଅଛି, କିନ୍ତୁ ତୁ ଏଥିରେ ଗୋଟେ ପଲିଟିକାଲ ମହିଷାସୁର ବୋଲି ଜଣାପଡ଼ୁଛି। ଆଚ୍ଛା ମହିଷାସୁର, ଗତ ବର୍ଷ କେମିତି ଥିଲା?
ଓଏ, ଗତ ବର୍ଷ ଏଇ ଭାଇ କହନା କହନା, ଗତ ବର୍ଷ ସେ ପ୍ରଥମେ ପୂଜାପୂଜି ସାରିଦେଲେ, ଠିକ ଗୋଟେ ଭଜନ ଗୋଟେ ମେଲୋଡି ପ୍ରୋଗ୍ରାମ ଆଣିଥିଲେ କଲିକତାରୁ। ହେଇ କି ମଜା!
ଆଚ୍ଛା,
ମୁଁ ଯେମିତି ଥରେ ଇନ୍ଦ୍ରଙ୍କର ଦରବାର ଆକ୍ରମଣ କରି ରମ୍ଭା, ଉର୍ବଶୀ, ମେନକା ଆଦି ସମସ୍ତ ଅପ୍ସରା ମାନଙ୍କୁ କ୍ୟାପଚର କରିଥିଲି। ହଁ, ହେଇ ହେଇ ହେଇ, ଟଙ୍କା ଲକ୍ଷେ କଣ ନଉଛନ୍ତି, ଜାକାଶ ଜାକାଶ ଅପ୍ସରା ସବୁ।
ଯାହା ହଉ, ଆଚ୍ଛା।
ଉତ୍କଳ ପ୍ରଦେଶରେ ଏବେ ମାତିଛନ୍ତି ଅନେକ ଲଙ୍ଗୁଳି ଅପ୍ସରା।
କିଏ କିଏ ସେମାନେ? ତାଙ୍କୁ ତ ମୁଁ ଦେଖିବାକୁ ଚାହୁଁଛି।
ଏ ନା ଧନରେ କେସ୍ ଖାଇବୁ ବାପା। ତୋ ମହିଷାସୁର ଗିରି ଛଡେଇ ଦେବେ, ତୋ ନାକ ଦଣ୍ଡି ଫଟେଇ ଦେବେ।
ଅସୁର କୂଳରେ ଜନ୍ମ ହେଇ ମୁଁ ଯଦି ଅପ୍ସରାଙ୍କୁ ନ ଦେଖିବି, ତାହେଲେ ଏଇ ଭୁଣ୍ଡରା ମୁହାଙ୍କୁ ଦେଖିବି ନା କଣ?
ଶୁଣ, ଆରେ ଆଗରୁ ଯୋଉ ମହାତ୍ମା ଗାନ୍ଧୀଙ୍କ କଥା କହୁଅଛୁ, ଯାହାଙ୍କର ଅକ୍ଟୋବର 2ରେ ଜନ୍ମଦିନ, ସିଏ ଉତ୍କଳ ପ୍ରଦେଶର ଜଣେ ମହାପୁରୁଷ। ତାଙ୍କ ଯୋଗୁଁ ଏ ଦେଶ ସ୍ୱାଧୀନ ପାଇଅଛି। କିନ୍ତୁ ସେ କହିଥିଲେ କ'ଣ ଜାଣିଛୁ?
କ'ଣ କହିଥିଲେ?
କୁଟି ଖାଅ, କାଟି ପିନ୍ଧ। କିନ୍ତୁ ଆଜିକାଲିର ଲୋକମାନେ ସତରେ ତାକୁ କାଟିକି ସବୁ ପିନ୍ଧିଲେଣି। ତାଙ୍କ କଥା କହି ମାନେ ବୁଝିପାରୁନାହାନ୍ତି, ବୁଝିପାରିଲ?
ଓଲଟା ବୁଝୁଛନ୍ତି।
ଓଲଟା ବୁଝୁଛନ୍ତି। ଏଇ ବେକାର ଲୋକମାନେ କିନ୍ତୁ ଛିଣ୍ଡା ଦଦରା ଅଧିକା ପିନ୍ଧୁଛନ୍ତି।
ଛିଣ୍ଡା ଦଦରା? ଆବେ ସେ ଯୁଗ ଉପଯୋଗୀ ପୋଷାକ ପିନ୍ଧୁଛନ୍ତି, କିନ୍ତୁ ଆମେ ଏତେ ବଡ଼ ବଡ଼ ଅସୁର ହେଲେ ମଧ୍ୟ ଦେଖ ମୁଁ କେମିତି ପୋଷାକ ପିନ୍ଧୁଛି। ମୋ ମସ୍ତିଷ୍କରୁ ଆରମ୍ଭ କରିକିରି ପାଦ ପର୍ଯ୍ୟନ୍ତ ମୋର ଆବରଣ ରହିଛି।
ହସ୍, ଟୋଟାଲ ଜରି କାମ ହେଇଛି।
ଜରି କାମ?
ଏ ଦେଖ, ମୁଁ ଯୋଉଠି ମହିଷାସୁର ଯୋଉ ମେଢ଼ରେ ହେଇଥିଲି, ସବୁ ସୁନା କାମ ହେଇଛି ଦେଖ।
ଆଚ୍ଛା, ତୁ ଯୋଉ ମେଢ଼ ସେଟା ସୁନା?
ତୁ ଜାଣୁନୁ କି କୋଉଠି ସୁନାରେ ହଉଛି, କୋଉଠି ରୂପାରେ ହଉଛି। ମେଢ଼କୁ ନେଇ କଟକରେ ଗୋଟେ ଜାଗା ଅଛି ଚାନ୍ଦି ମେଢ଼, ସବୁ ଚାନ୍ଦି ଚାନ୍ଦି ଆଇଟମ୍ ବାବା। ସେଇ ମହିଷାସୁରକୁ ମାନିବାକୁ ପଡ଼ିବ, ତାର କଣ କମ୍ ଖାତିରି କିରେ? ସେ ସବୁ ଚାନ୍ଦିରେ ହେଇଥିବ, ତୋର ଆଉ ଜରି କାମ ହେଇଛି।
ଜରି କାମ?
ଆଉ?
ଆବେ ମୁଁ ସିନା ଜରି କାମ ହେଇଛି, କିନ୍ତୁ ମୁଁ ଯୋଉ ମେଢ଼ରେ ବର୍ତ୍ତମାନ ସ୍ଥାପନ ହେଇଛି, ଯୋଉ ଜାଗାରେ ମୋର ମୂର୍ତ୍ତି ଥୁଆ ହେଇଛି, ସେ ହେଉଛି ପୁରା ସୁନା।
କିନ୍ତୁ ତୁ ଦୁର୍ଭାଗା।
କାଇଁ?
ତୋର ଦୁର୍ଭାଗ୍ୟ, ଦୁର୍ଭାଗ୍ୟ।
ପୋଲିସ ପ୍ରୋଟେକ୍ସନ, କଡ଼ା ନଜର ଭିତରେ ମୁଁ ରହିଛି।
କଡ଼ା ନଜର?
ହଁ।
ଆବେ ବୋକା, ଏ ବର୍ଷ କିନ୍ତୁ ସବୁ ଜିନିଷର ସ୍ୱାଦ କମିଯିବ।
କେମିତି?
ମୋ ଟାଇମରେ ମୋର ମନେ ପଡ଼ୁଛି, ବିଶ୍ୱାସ କରିବୁନୁ ଭାଇ, ଆର ବର୍ଷ ମୋର ଯେଉଁ ଗେଟ୍ ହେଇଥିଲା, ସେ ଗେଟ୍ର ହାଇଟ୍ ବହୁତ ହୁଏ 260 ଫୁଟ।
ଆରେ ଏ ବର୍ଷ କାହିଁ ଗେଟ୍ ଏତେ କମେଇ ଦେଇଛନ୍ତି କିରେ? ବହୁତ ଗେଟ୍ଟା କ'ଣ ଛୋଟିଆ କରିଦେଇଛନ୍ତି, ମୁଣ୍ଡ ବାଜିଲା ଭଳିଆ।
ଏ ବର୍ଷ ସବୁଆଡ଼େ ପୂଜା ମଣ୍ଡପ ବଢ଼ିଯାଇଛି, କୋଉଠି ଝଗଡ଼ା ଝାଟି, ଗେଟ୍ ବନ୍ଦ, ଆଉ ଡିଜେ ବାଜି ପାରିବ ନାହିଁ, ଶବ୍ଦ ଯେଉଁ ପଲ୍ୟୁସନ୍ ହେଉଛି ସେଥିପ୍ରତି ଧ୍ୟାନ ଦିଆଯାଇଛି।
ତା ମାନେ ଆମେ ଯେମିତି ମାଙ୍କ ସହିତ ମୋର ଯୋଉ ଝଗଡ଼ା ଆମର ହେଇଥିଲା, ତାଠୁ ଏ ଲୋକଙ୍କ ଭିତରେ, ମାନେ ଏମାନଙ୍କ ଭିତରେ ବେଶୀ ଝଗଡ଼ା।
କେତେବେଳେ ତୁ ବାଟକୁ ଆସିଲୁ ରେ ଫାପୁଡ଼ା ମହିଷାସୁର? ଶୁଣ, ଲୋକମାନେ ହଉଛନ୍ତି ପ୍ରକୃତ ଗୋଟେ ଗୋଟେ ମହିଷାସୁର।
ଲୋକମାନେ ମହିଷାସୁର?
ଏ ଦେଖୁନୁ, ଏବେ ଗୋଟା ଦଉଥିଲା, ମୁଁ ଶୁଣିବାକୁ ଯାହା ପାଇଲି, ଗୋଟା ଲୋକ ତା ସ୍ତ୍ରୀର ବୀମା କରିବା କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ କତାଲ।
ହଁ ହଁ
ଲୋକ ବା ଗୋଟାଟା ମହିଷାସୁର।
ବାସ୍ତବିକ ତୁ
ଲୋକଙ୍କ ପାଖରେ କ'ଣ ଆଉ ଅଭାବ ଅଛି? ଆଗରୁ ଆମେ ଯେଉଁ ପୂଜା ହେଉଥିଲେ, ମୋର ମନେ ଅଛି, ଲୋକ ଖଇ ଭୋଗ ଦଉଥିଲେ, ଛେନା ଖଣ୍ଡେ କିଏ ଆଣିବ, ଗରିବ ଲୋକ କେତେ କଷ୍ଟରେ ଆଣିବ କଦଳୀ ଦୁଇଟା। ଏବେ ଲୋକ ଭୋଗ ମେଞ୍ଚାଇ ଆଣୁଛନ୍ତି, କିନ୍ତୁ ଖାଉଛନ୍ତି କ'ଣ ନା ଅଲଗା ଅଖାଦ୍ୟ ଖାଉଛନ୍ତି। ମାଆଙ୍କ ପାଖରେ ଭୋଗ କରିବେ ସେଉ, ଅଙ୍ଗୁରୁ, ଡାଳିମ୍ବ, ନାସପତି, ସେପଟେ ଯାଇକି ଖାଇବେ କ'ଣ ନା ବାସି ଖାଦ୍ୟ, ରଙ୍ଗମରା ଖାଦ୍ୟ, କଷାକଷି ଖାଦ୍ୟ, ଚାଇନିଜ ଫୁଡ଼, ଏଇଗୁରା ଖାଇବେ। ଲୋକ ଆଜିକାଲି ଅଖାଦ୍ୟ ଖାଉଛନ୍ତି, ବୁଝିପାରିଲୁ ନା ନାଇଁ? ତେଣୁ ଲୋକମାନଙ୍କ ମଧ୍ୟରେ ଆସୁରିକ ପ୍ରବୃତ୍ତି ଗ୍ରାସ କରୁଛି। ତୁ ଜାଣିପାରୁନୁ, ପ୍ରକୃତ ଦୁର୍ଗା ପୂଜାର ମର୍ମ କେହି ବୁଝିପାରୁନାହାନ୍ତି ରେ ଫାପୁଡ଼ା। ଏଇ ଦେଖେ।
ଆ ମୁହଁରେ ଇଏ କଥା ଗୁଡ଼ା ଶୋଭା ପାଉନି।
ଏ ଶୁଣ, ମୁଁ ଏ ପାଣି ଭିତରେ ଯେଉଁ ରହୁଛି, କିଛି ଲୋକ ଗାଧେଇ ପାଧେଇ ଆଉଛନ୍ତି, ସେ ଗାଧେଇଲା ବେଳେ ସବୁ କଥାବାର୍ତ୍ତା ହୁଅନ୍ତି, ମୁଁ ସବୁ ଶୁଣେ। ଦିନ ଦ୍ୱିପହରେ ହତ୍ୟା, ଗୋଡ଼େଇ ଗୋଡ଼େଇ ସୁନା ରୂପା ଲୁଟ୍, ବ୍ୟାଙ୍କ ଭିତରେ ଗୁଳି ଫାଇରିଂ, ଥାନାରେ ପୋଲିସକି ବାଡ଼େଇଲେ, କେଉଁଠି ଆକୁ ଇଏ କଲେ, ଡେଲି ଗଣ୍ଡଗୋଳ, ମରା ମରି। ଆଉ ସମୟ ଭଲ ନାହିଁ ରେ ବାବୁ। ମୁଁ ପାଣି ଭିତରେ ରହିଛି, ଭଲ ଥଣ୍ଡା ଅଛି।
ମାନେ ଆମେ ଯୋଉ ମହିଷାସୁର, ଆମେ ଯୋଉ ଅସୁର, ଆମର ଯୋଉ ରାକ୍ଷସ ପ୍ରଭୃତି, ତାଠାରୁ ଏ ମାନବ ମାନଙ୍କର ବେଶୀ ପ୍ରଭୃତି ରହିଛି।
ଲୋକଙ୍କ ଭିତରେ ବା ମହିଷାସୁର, ଲୋକଙ୍କ ଭିତରେ ରାବଣ, ଲୋକଙ୍କ ଭିତରେ ସବୁ କିଛି ଇଏ ଅଛି। ତୁ କ'ଣ ଜାଣିଛୁ କହିଲୁ?
ତା ମାନେ ମୁଁ ଭାବୁଛି ଆମେ ହଉଛୁ କେବଳ ରାକ୍ଷସ।
ଏଇ ତୁ ତ କୁଲୁ କୁଲୁ ହଉଛୁ। ଏ ବର୍ଷ ଏ ଯୋଉ ପୂଜା ହଉ ସବୁ ଦେଖିବୁନୁ, ଭେରାଇଟି ପ୍ରକାର ଲୋକ କେମିତି ଯାଉଛନ୍ତି। ସେଇଠି ଲୋକ ସମସ୍ତେ ହାତ ଯୋଡ଼ିକି ଠିଆ ହେଇଥିବେ, କିନ୍ତୁ ତା ଭିତରେ ଗୋଟେ ଗୋଟେ ଚୋର ଥିବେ, ସୁନା ଫେଣି ଟାଣି ନେଇ ପଳେଇବେ। ପୂଜା ପାଖରେ ସାବଧାନ। କିନ୍ତୁ ମାନିବାକୁ ପଡ଼ିବ, ପୂଜା ମଣ୍ଡପରେ ସବୁ ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି କି ତାଙ୍କର ସବୁ ସଦସ୍ୟମାନେ ଅଛନ୍ତି, ସେ ଭରା ଦାୟିତ୍ୱ ନେଉଛନ୍ତି।
ମୋତେ କହ, ଏଇ ଯୋଉ ସବୁ ନିୟମ ହେଇଛି, ଛୋଟ ଛୋଟ ଗେଟ୍ ହବ, ମାଇକି ବାଜି ପାରିବନି, ଡିଜେ ବାଜିବନି, ମେଲୋଡ଼ି ହବନି, ଅଧିକ ସାଉଣ୍ଡ ହବନି, ଏସବୁ ଜିନିଷ ତୋ ବେଳକୁ ଫ୍ରି ଥିଲା, ମୋ ବେଳକୁ କାହିଁ ଏତେ କଟକଣା ହେଇଛି, ମୁଁ କିଛି ବୁଝିପାରୁନି।
ଆରେ ଧୀରେ ଧୀରେ ସବୁ କଟକଟ କଟକଟ ହେଇକି କଟକଣା ହବ। ତା କାରଣ କ'ଣ ଜାଣିଛୁ? ଇରେ, ଆମ ପୂର୍ବରୁ ଯେଉଁ ସବୁ ମହିଷାସୁର ଥିଲେ, ସିଏ ଯାହା କହିବା କଥା, ସେତେବେଳେ କେବଳ କୀର୍ତ୍ତନ ହେଉଥିଲା, ମୃଦଙ୍ଗ ବାଜୁଥିଲା, ଟିକେ ବଂଶୀ ବାଜୁଥିଲା, ଭଜନ ଶିଳ୍ପୀମାନେ ଆସି ଗାୟନ କରୁଥିଲେ। କିନ୍ତୁ ବର୍ତ୍ତମାନ ଧୀରେ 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 ଲୋକମାନେ ଏ ଦୁର୍ଗା ପୂଜା ପର୍ବକୁ ଭକ୍ତିର ପର୍ବରେ ଆଉ ନେଉନାହାନ୍ତି।
ଆଉ
ଭାବୁଛନ୍ତି ଏଇଟା ଯେମିତି ସି ବିଚ୍ କୂଳକୁ ଆସି ବୁଲୁଛନ୍ତି। ତେଣୁ ଯେଉଁ ଇଂଲିଶରେ ତାର ଗୋଟେ ଶବ୍ଦ ଅଛି, ଏନ୍ଜୟମେଣ୍ଟ।
ବାহ,
ଲୋକ ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ଭକ୍ତିର ମାର୍ଗ, ବୁଝିପାରିଲୁ? ଏ ଶାରଦୀୟ, ଏ ଶରଦ ଋତୁ ହେଉଛି ମାତୃଶକ୍ତିର ପର୍ବ, ମାଙ୍କର ପର୍ବ।
ଆଚ୍ଛା,
ତତେ ବୁଝେଇ ଦଉଛି ରେ ପାଷାଣ୍ଡ, ଗୋଟା କଥା ଶୁଣୁ। ଯେତେବେଳେ ଭଗବାନ ଶ୍ରୀହରି ଯେତେବେଳେ ଆମର ରଥଯାତ୍ରା ପରେ ଅନନ୍ତ ଶୟନ କରନ୍ତି, ସେତେବେଳେ ପ୍ରଥମେ ମହାଦେବଙ୍କୁ ଦାୟିତ୍ୱ ଦିଅନ୍ତି, ତାପରେ ଗଜାନନ ଗଣପତିଙ୍କୁ ଦାୟିତ୍ୱ ଦିଅନ୍ତି, ତାପରେ ମା ଦୁର୍ଗାଙ୍କୁ ଏ ଶରତ ଋତୁରେ ଏ ସୃଷ୍ଟିର ଭାର ସମ୍ଭାଳିବା ପାଇଁ ଦିଅନ୍ତି। ସେଇଥିପାଇଁ ଆମେ ବିନାଶ ହେଇଥିଲେ ରେ ବାବୁ।
ପ୍ରବଚନ ଦେଲାଣି। ଆଚ୍ଛା, ମୋତେ ଗୋଟେ କଥା କହ, ବର୍ତ୍ତମାନ ଯେଉଁ ଧରାପୃଷ୍ଠରେ ସବୁ ଚାଲିଛି, ବର୍ତ୍ତମାନ ଯେଉଁ ରାବଣ ପୋଡ଼ି ଗୋଟା ମୁଁ ଶୁଣୁଛି, ରାବଣ ପୋଡ଼ି କୁଆଡ଼େ ବଡ଼ ଜୋରରେ ହବ। ଆଚ୍ଛା, ତୋ ବେଳକୁ ରାବଣ ପୋଡ଼ିଟା କେମିତି ହେଇଥିଲା?
କହନା କହନା କହନା, ରାବଣ ପଡ଼ି ସେ ନାଁ ଧଇଲା ବେଳକୁ ବିରକ୍ତି ଲାଗୁଛି।
କାଇଁ?
ମହିଷାସୁର ମୁଖ୍ୟ ଚରିତ୍ର, ଦେଖିଲା ବେଳକୁ ବାରି ପଛପଟେ ତାକୁ ନେଇକି ମାରୁଛନ୍ତି।
ହଁ,
ତାଙ୍କର ଦମ ଅଛି, ମୁଁ ଆଗରେ କେହି ମାରିପାରିବିନି। ଆରେ ଶୁଣ, ଆଗରେ ମାରିଲେ ମୁଁ ଉଠିଯିବି ନା।
ମୁଁ ତ ସେଇଆ ଚାହୁଁଛି। ମୋର କିନ୍ତୁ ଗୋଟେ ପ୍ରଶ୍ନ, କ'ଣ ମୋ ଭିତରେ କ୍ଷମତାର ଅଭାବ ରହିଛି? କାହିଁକି ରାବଣ ପୋଡ଼ି ହବ, କାହିଁକି ମହିଷାସୁର ପୋଡ଼ି ହବ ନାହିଁ?
ମହିଷାସୁର କ'ଣ ଟମାଟର ନା ବାଇଗଣ? ରରେ ତ୍ରିଶୂଳ ନା ଜହ୍ନି ନା ଭେଣ୍ଡି, ମହିଷାସୁରକୁ ପୋଡ଼ିବି? ପାଗଳ ହେଇଛୁ। ଆଚ୍ଛା, ରାବଣକୁ ପୋଡ଼ନ୍ତୁ। ଜଗତ ଜନନୀ ମା ସୀତାଙ୍କୁ ତୁ ହରଣ କରିକି ଆଣିଲ। ଆଉ ଏବେ ଯଦି ଥାନ୍ତା, ରାବଣକୁ କୋଉ କୋଉ ଦଫା ଲାଗିଥାନ୍ତା ତୁ ଜାଣିନୁ?
ଦଫା
ପୁରା ଘଣା ପେଲେଇଥାନ୍ତା, ଘଣା।
ତାର ଆଡ଼ଭର୍ଟାଇଜ ହେଉଛି ବହୁତ ହାଇଟ୍ର ମୂର୍ତ୍ତି କରିକିରି ମନ୍ତ୍ରୀ ଆସିକିରି ତାକୁ ପୋଡ଼ୁଛନ୍ତି, ଲୋକ ପ୍ରବଳ ଭିଡ଼ ତାକୁ ଦେଖୁଛନ୍ତି, ତାପରେ ରିଲ୍ସ ଯାଉଛି, ସେ ଜାଗାଟା ଆମକୁ ମିଳୁନି, ତୋର ସେ ଚିନ୍ତା ନାହିଁ।
ଆରେ ହେ, ତୁ ସବୁବେଳେ ସେ ଛୋଟ ଲୋକରେ ରହିବୁ।
ଛୋଟ ଲୋକ
ଆରେ ଶୁଣ, ଆମେ ଆଉ ରାବଣ ଭିତରେ ବହୁତ ଆକାଶ ପାତାଳ ତଫାତ। ଆମେ ଆକାଶ ହେଲେ ରାବଣ ହଉଛି ପାତାଳ।
କେମିତି? ଆରେ ସିଏ ତ
ଆରେ ଯୋଉଠି ମା ଦୁର୍ଗା ପୂଜା ପାଆନ୍ତି, ସେଇଠି ମହିଷାସୁର ଥାଏ ମାଙ୍କର ପାଦ ପଦ୍ମ ତଳେ। କିନ୍ତୁ କୋଉଠି ଦେଖିଛୁ ରାମଚନ୍ଦ୍ର ଆଉ ରାବଣଙ୍କର ଏକା ବେଳେ ଫଟୋ ଥିବ? ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ଆଉ ପ୍ରଭୁ ବଜରଙ୍ଗବାଲି, ତାଙ୍କର ଫଟୋ ପୂଜା ହଉଥିବ। ଏ ରାବଣ ଛୋଟ ଲୋକ, ତାକୁ ପୂଜା କରିବେ? ଆଉ ଯୋଉଠି ମା ଦୁର୍ଗା ଦେଖିବୁ, ସେଇଠି ଆମେ ଥିବା ମାଙ୍କର ପାଦ ପଦ୍ମ ତଳେ।
ତା ମାନେ
ତାମାନେ କିଏ ଏକ ନମ୍ବର କହ, ମହିଷାସୁର ନା ରାବଣ?
ଏ ଠିକ
ଆମେ ଯେମିତି ଝାଉଁ ବଣ, ଯେମିତି କଣ୍ଟା ବଣ, ସେମିତି ରାବଣ ମହିଷାସୁର।
ଠିକ ସିନିୟର ମହିଷାସୁର ଠିକ ବୁଝିଛି। ଆଚ୍ଛା, ମାଙ୍କର ମୋତେ ଯେତେବେଳେ ମର୍ଡର କରାହେଲା, ମୋତେ ଯେତେବେଳେ ମା ହତ୍ୟା କଲେ, ସେଇ ସମୟର ଫଟୋଟାକୁ ମୋର ପୂଜା କରିବାର କାରଣ କ'ଣ ମୁଁ ବୁଝିପାରୁନି।
ତାର ଅର୍ଥ ହେଲା ନାରୀ ସଶକ୍ତିକରଣ। ବର୍ତ୍ତମାନ ସରକାର ସେ ପଦକ୍ଷେପ ନେଉଛନ୍ତି। ନାରୀକୁ ସବୁବେଳେ ସମ୍ମାନ ଦେବା ଦରକାର। ମୋର ମନ ଅଛି, ମୁଁ ସେଇ ଲୋଭଗ୍ରସ୍ତ ହୋଇ ଯେତେବେଳେ ମାଙ୍କୁ ଜାଣିପାରିନଥିଲି, ମୁଁ ଭାବିଥିଲି ଇଏ ଜଣେ ସାମାନ୍ୟ ନାରୀ, ଏ ନାରୀକୁ ମୁଁ ମୋର ପାଟ ରାଣୀ କରି ରଖିବି କହିକି ଯେତେବେଳେ ମାଙ୍କୁ ମୁଁ ଆକ୍ରମଣ କରୁଥିଲି, ସେତେବେଳେ ମା ତାଙ୍କର ସମସ୍ତ ଶକ୍ତି ପ୍ରୟୋଗ କରି ମୋର ବଦ୍ଧ କରିଥିଲେ। ତାମାନେ ନାରୀ ସଶକ୍ତିକରଣୀ। ନାରୀ ହେଲେ ଦୁର୍ଗା, ନାରୀ ହେଲେ ଲକ୍ଷ୍ମୀ, ନାରୀ ହେଲେ ସରସ୍ୱତୀ।
ତା ମାନେ ତୁ ଯାହା କହୁଛୁ, ଏଇଭଳି ଭାବରେ ଯେଉଁ ଅବସ୍ଥାରେ ଆମେ ସବୁ ଅଛେ, ସେଇଠୁ ସବୁ ରାକ୍ଷସମାନେ, ସବୁ ରାକ୍ଷସ ପ୍ରଭୃତିର ମଣିଷମାନେ, ଏ ସମାଜର ସବୁ ମହିଷାସୁରମାନେ, ତୁମେ ଶିଖ, ଯୋଉ ମୁହୂର୍ତ୍ତରେ ତୁମେ ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖିବ, ତମର ଏଇଭଳି ହତ୍ୟା ହବ।
ଜୟ ମା ଦୁର୍ଗାଙ୍କର ଜୟ ମା ଦୁର୍ଗାଙ୍କର ହେଇ, କିନ୍ତୁ ଚୋରି ପ୍ରତି ସାବଧାନ ରହିବୁ, ସେ କାନ କୁଣ୍ଡଳ ପୁଣ୍ଡଳ ଚୋର ପ୍ରବଳ।
ଜୟ, ଜୟ।
ହଁ,